ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଦେଖନ୍ତୁ ଆମର ଝୁଡ଼ୁଙ୍ଗ କିଆରିର କେଉଁ ଅବସ୍ଥା। ଆମର ଫଳିବାର ପ୍ରାୟ ମାସେ ହେଇଗଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ମୂଳ ଉଠିନାହିଁ। ନା ଝୁଡ଼ୁଙ୍ଗ ଲଗା ପର୍ଯ୍ୟନ୍ତ ଫଳିବା ପର୍ଯ୍ୟନ୍ତ ଯେଉଁ 15,000 ଟଙ୍କା ଖର୍ଚ୍ଚ ହେଇଥିଲା, ସେ ଆଜି ପର୍ଯ୍ୟନ୍ତ ବି ପୂରଣ ହେଇନାହିଁ। କାହିଁକିନା ଯେତିକି ଫଳ ହେଉଛି, ସେ ଆମର ମୂଳ ପଇସା ଉଠିବାକୁ ବି ନିଅଣ୍ଟ ରହୁଛି। ନା ଆଜି ପର୍ଯ୍ୟନ୍ତ କେବେ ଝୁଡ଼ୁଙ୍ଗ ତୋଳିବାର ଆମର 50 କେଜି ଛୁଇଁ ନାହିଁ। ଯେଉଁ ଲଗାତାର ଲଘୁଚାପ ବର୍ଷା ଲାଗି ରହୁଛି, ଗଛ ଆମର ସମ୍ପୂର୍ଣ୍ଣ ପାଚିକି ପୁରା ନଷ୍ଟ ହେଇଯାଉଛି। ଦେଖନ୍ତୁ, ଫଳ ବି ହୃଷ୍ଟପୁଷ୍ଟ ଫଳ ଆସୁନାହିଁ। ଗଛ ଆମର ପୁରା ରୋଗଣା ହେଇଗଲା ପରି ହେଇଛି। ଝୁଡ଼ୁଙ୍ଗ ଯେଉଁ ଦାଣ୍ଡି, ସେ ପୁରା କାଦୁଅ ପଚ ପଚ, କାହିଁକିନା ଯେଉଁ ବର୍ଷା ଛାଡ଼ିବାର ବି ନାଁ ଧରୁନାହିଁ। ଝୁଡ଼ୁଙ୍ଗର ଫଳକୁ ବି ଦେଖନ୍ତୁ, କେବେ ହୃଷ୍ଟପୁଷ୍ଟ ବି ହେଉନାହିଁ। ସବୁ ଛୋଟ ଛୋଟ ରୋଗଣା ଫଳ ହେଉଛି। ସେଥିପାଇଁ ଆମର ଆଜି ଝୁଡ଼ୁଙ୍ଗରେ ଔଷଧ ପଡ଼ୁଛି। ଆମର ଏବେ ରିସେଣ୍ଟଲି ପ୍ରାୟ 4000 ଟଙ୍କା ଭଳିଆ ଔଷଧ ଆସି ଘରେ ଥୁଆ ହେଇଛି। ସେ ବି ଔଷଧ ପଇସା ଆମର ପୂରଣ ହେଇନାହିଁ, କାହିଁକିନା ଯେତିକି ଝୁଡ଼ୁଙ୍ଗ ଆମର ପ୍ରତି ବାରିରେ ତୋଳା ହେଉଛି, ସେ 10ରୁ 30 କେଜି ଭିତରେ ରହୁଛି, କେବେ 50 ଛୁଇଁ ନାହିଁ। ଆମର ଯେଉଁ 7 ପ୍ୟାକେଟ୍ ଝୁଡ଼ୁଙ୍ଗ ଲାଗିଥିଲା, ଆମେ କୁଇଣ୍ଟାଲର ଯେଉଁ ଆଶା ରଖିଥିଲୁ, ସେ ସମ୍ପୂର୍ଣ୍ଣ ନିରାଶ ହେଇଗଲା। ଆମର ବର୍ଷାରେ ସମ୍ପୂର୍ଣ୍ଣ ଗଛ ଆମର ରୋଗଣା ହେଇଗଲାଣି। ଦେଖନ୍ତୁ କେମିତି ଲୋଚା କଚା ହେଇକି ଗଛ ପୁରା ଦୁର୍ବଳ ହେଇଯାଇଛି। ତଥାପି ଆମର ଯେଉଁ 15,000 ଟଙ୍କା ଖର୍ଚ୍ଚ କରିକି ଯେଉଁ ଆଶା ରଖିଥିଲୁ, ସେ ଆଶା ବି ପୂରଣ ହେଇନାହିଁ। ତଥାପି ଆମେ ଆଶା ରଖିଛୁ। ସେଥିପାଇଁ ଏବେ ରିସେଣ୍ଟଲି ଆମର 4000 ଟଙ୍କାର ଔଷଧ ଆସିଯାଇଛି। ଆମର ହେକରେ ବିଚି ଭାଇ ଆମର ଆଜି ଔଷଧ ପକାଉଛନ୍ତି, କାହିଁକିନା 2 ଦିନ ହେଲା ଟିକେ ଭଲ ପାଗ ଦେଇଛି। ସେଥିପାଇଁ ଆମେ ସେଇ ଖରା ପାଗରେ ଔଷଧଟା ପକାଇ ଦେଉଛୁ, କାହିଁକିନା ଔଷଧ ପଡ଼ିଲେ ଆମର ଫଳ ଟିକେ ହୃଷ୍ଟପୁଷ୍ଟ ବୋଲି ଗୋଟେ ଆଶା ରହୁଛି। ଦେଖନ୍ତୁ, ଇଏ ଆମର ସବୁ ଔଷଧ ଆସିକି କିଣା ହେଇକି ଥୁଆ ହେଇଛି। ଏ ସବୁ ଯାକ 4000 ଟଙ୍କାର ଔଷଧ ଆମର। ଏ ବି ସମ୍ପୂର୍ଣ୍ଣ ଔଷଧ ପଡ଼ିପାରିନି। ଦେଖନ୍ତୁ, ଆମର ଏସବୁ ସେ ଖାଲି ଝୁଡ଼ୁଙ୍ଗ ପାଇଁ କିଣା ହେଇକି ଆସିଛି ଆମର ଔଷଧ। ଝୁଡ଼ୁଙ୍ଗ ସବୁ ଛୋଟ ଛୋଟ ରୋଗଣା ପଡ଼ିଯାଉଛି। ସେଥିପାଇଁ ଆମର ଆଜି ଔଷଧ ପଡ଼ୁଛି ଝୁଡ଼ୁଙ୍ଗରେ। ନା ଯେତିକି ଟଙ୍କାର ଔଷଧ କିଣା ହେଇକି ଆସିଛି, ସେ ପଇସା ବି ଆଜି ଯାଏଁ ଉଠିପାରି ନାହିଁ। ନା ଝୁଡ଼ୁଙ୍ଗ କେବେ 50 କେଜି ବି ଛୁଇଁ ନାହିଁ। ଆମେ ଯେଉଁ କୁଇଣ୍ଟାଲର ଆଶା ରଖିଥିଲୁ, ସେ କେବେ ପୂରଣ ହେବ। ଆମର ଝୁଡ଼ୁଙ୍ଗ ତୋଳିବାର ଯେଉଁ ମାସେ ହେଇଗଲାଣି, ସେ କେବେ 50କୁ ଛୁଇଁ ନାହିଁ। ଆମର 10ରୁ 30 କେଜି ଭିତରେ ଝୁଡ଼ୁଙ୍ଗ ରହୁଛି, କାହିଁକିନା ଗଛ ସମ୍ପୂର୍ଣ୍ଣ ଦୁର୍ବଳ ହେଇଯାଇଛି। ସେ ବର୍ଷାରେ ପାଚିକି ତା'ର ପତ୍ର ସବୁ ରୋଗଣା ପଡ଼ିଯାଇଛି। ସେଥିପାଇଁ ଭଲ ଫଳ ବି ଦେଇପାରୁନାହିଁ। ଆମେ ଯେଉଁ ଫଳନ୍ତି ଝୁଡ଼ୁଙ୍ଗ ଆଣି ଲଗେଇଥିଲୁ, ସେ କେବେ ତା'ର ଆଶା ପୂରଣ ଆମର କରିପାରୁନାହିଁ। ତଥାପି ଆମର ଆଶା ରହିଛି, ଆମର ମୂଳ ପଇସା ଉଠିକି କିଛି ଆମର ପରିଶ୍ରମର ମୂଲ୍ୟ ପାଇବୁ। ସେଥିପାଇଁ ଆଜି ଆମର ଔଷଧ ପଡ଼ୁଛି। ଦେଖାଯାଉ ଆମର ପାରିଶ୍ରମିକ କେତେ ମିଳୁଛି। ସବୁ ସେଇ ଭଗବାନଙ୍କ ଉପରେ ଆଶା। ରହିଲା କିଛି ନା ଅଛି ଆଉ।